ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପିଓକେରେ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ସୀମାରେ ମୁହାଁମୁହିଁ ପରିସ୍ଥିତି। ପାଖ ଇଲାକାରୁ ଲୋକଙ୍କୁ ସ୍ଥାନାନ୍ତର। ପୁଣି ସୁରକ୍ଷା ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶାରେ ବି ହାଇ ଆଲର୍ଟ। କାଠଯୋଡ଼ି ପିଏଚ୍ରେ ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରିବ ରେଳ ସୁରକ୍ଷା ଆୟୁକ୍ତ। ଅକ୍ଟୋବର 3ରୁ ଖୋଲତାଡ଼। ଏପଟେ କଟକ ବଡ଼ ମେଡିକାଲରେ ଚାଲିଛି ଆହତ 16 ଯାତ୍ରୀଙ୍କ ଚିକିତ୍ସା। ପୋଲାଭରମକୁ ନେଇ ରାଜ୍ୟର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଆନ୍ଧ୍ର ଏବଂ କେନ୍ଦ୍ରକୁ ନୋଟିସ୍। ଏପଟେ କାଲିଠାରୁ ବିଜେଡିର 7 ଜିଲ୍ଲାରେ ହରତାଳ। ବଲାଙ୍ଗୀର ମଲମୁଣ୍ଡା ଗୋଦାମରେ 5000 କ୍ୱିଣ୍ଟାଲ ଚାଉଳରେ ପୋକ ସାଲୁବାଲୁ। ଯୋଗାଣ ବିଭାଗ ଏବଂ ମିଲର୍ସଙ୍କ ଚଞ୍ଚକତାରୁ ପୋକରା ଚାଉଳ କିଣାଯାଇଥିବାର ସନ୍ଦେହ। ଓଟିଭିର ବିଶେଷ ରିପୋର୍ଟ। ପୁଣି ଗାନ୍ଧୀ ଜୟନ୍ତୀରୁ ପଲିଟିକାଲ ଟକ୍କର। ବିଜେଡିର ପଦଯାତ୍ରାକୁ ବିଜେପିର ଲଜ୍ଜା ସତ୍ୟାଗ୍ରହ। ଅକ୍ଟୋବର ପ୍ରଥମ ସପ୍ତାହରୁ କଂଗ୍ରେସର ଜନଚେତନା ଯାତ୍ରା। ବୟସ ଜାଲିଆତିକୁ ନେଇ ଅଡୁଆରେ ଓସିଏ। 19 ବର୍ଷରୁ କମ୍ ଓଡ଼ିଶା ଦଳର 6 ଖେଳାଳିଙ୍କୁ ବାଦ୍ ଦେଲା ବିସିସିଆଇ। ସିବିଆଇ ତନାଘନା ପରେ ମଧ୍ୟ ପଶିଲାନି ଚେତା। ଏବଂ ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଶ୍ରୀମନ୍ଦିର 22 ପାହାଚ ଏବଂ ବିନ୍ଦୁସାଗରରେ ଦିନ ତମାମ ଗହଳି। ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଇ। ପିଓକେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ରାଜ୍ୟ ତମାମ ହାଇ ଆଲର୍ଟ ଜାରି କରିଦିଆଯାଇଛି। ଏୟାରପୋର୍ଟ ଏବଂ ହୀରାକୁଦ ଡ୍ୟାମ୍ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ତା ସହିତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଏବଂ ଶ୍ରୀମନ୍ଦିର ସୁରକ୍ଷା ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଥିବା କହିଛନ୍ତି ପୋଲିସ ଡିଜି। ପିଓକେରେ ହାମଲା, ଆଉ ଏପଟେ ଓଡ଼ିଶାରେ ହାଇ ଆଲର୍ଟ। ସମ୍ବେଦନଶୀଳ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏୟାରପୋର୍ଟ, ରେଳ ଷ୍ଟେସନଠାରୁ ଆରମ୍ଭ କରି ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକର୍ମୀ ଆଲର୍ଟ। କଡ଼ାକଡ଼ି ହେଉଛି ଯାଞ୍ଚ ବ୍ୟବସ୍ଥା। ଏସବୁ ସ୍ଥାନରେ ଯାଆସ କରୁଥିବା ଲୋକଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବା ସହିତ ଯାନବାହନ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଯାଇଛି।
Airport, railway stations, hotels, and especially to the Puri. Puri is a very sensitive place and it is highly vulnerable. We pay special attention to Puri also. Hirakud Dam and other defense establishment and other important establishment.
Bhubaneswar Biju Patnaik ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା। 24 ଘଣ୍ଟିଆ ପଇଁତରା ମାରୁଛନ୍ତି ସଶସ୍ତ୍ର ସୁରକ୍ଷାକର୍ମୀ। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ବୁଲେଟ୍ ପ୍ରୁଫ୍ ମୋର୍ଚ୍ଚାରେ ସଜାଗ ଅଛନ୍ତି ସିଆଇଏସ୍ଏଫ୍ ଯବାନ। ସନ୍ଧାନୀ କୁକୁର ସାହାଯ୍ୟରେ ଚାଲିଛି ଯାଞ୍ଚ। ଭୁବନେଶ୍ୱରର ଅନ୍ୟ ସମ୍ବେଦନଶୀଳ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ସମସ୍ତଙ୍କୁ ସେନ୍ସିଟାଇଜ କରାଯାଇଛି, ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି और ବିଭିନ୍ନ ଲଜେସ୍, ହୋଟେଲ, ରେଷ୍ଟୁରାଣ୍ଟ ଉପରେ ନଜର ରଖାଯାଇଛି, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଉପରେ ନଜର ରଖାଯାଇଛି।
ସେପଟେ ପୁରୀ ଶ୍ରୀମନ୍ଦିର ଉପରେ କଡ଼ା ନଜର ରହିଛି ରାଜ୍ୟ ପୋଲିସର। ଗୁଇନ୍ଦା ବିଭାଗ ବି ସଜାଗ ରହିଛି। ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ସୁରକ୍ଷାକର୍ମୀଙ୍କୁ ଆଲର୍ଟ କରାଯାଇଛି। ହୋଟେଲ ଏବଂ ଲଜ୍ରେ ଆରମ୍ଭ ହୋଇଛି ଯାଞ୍ଚ। ସେହିପରି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି ସୁରକ୍ଷାକର୍ମୀଙ୍କ କଡ଼ା ନଜରରେ। ଆଲର୍ଟ ଜାରି ହୋଇଛି।
ହୋଟେଲ, ଷ୍ଟେସନ, ବସଷ୍ଟାଣ୍ଡ ସବୁ ଜାଗାରେ ଆମେ ଆମର ସାଧା ପୋଷାକଧାରୀ ଅଛନ୍ତି। ଯେଉଁ ଚାରିଟା ମାରାଇନ୍ ଥାନା ଆମର ଅଛି ଉପକୂଳରେ, ସମୁଦ୍ର ଉପକୂଳରେ ଚାରିଟା ମାରାଇନ୍ ଥାନାକୁ ଆମେ ଆଲର୍ଟ କରିଛୁ।
ମରାଇନ୍ ପୁଲିସ ଷ୍ଟେସନ ବଳରାମଗଡ଼ି ଆଉ ଚାନ୍ଦିପୁର ପୁଲିସ ଷ୍ଟେସନ ଅଛି, ତାଙ୍କୁ କୁହାଯାଇଛି ଟିକେ ଭଲ ପେଟ୍ରୋଲିଂ କରିବା ପାଇଁ, ଏନି ସସ୍ପିସିୟସ୍ ମୁଭମେଣ୍ଟ ଯାହା କିଛି ହଉ ସେଇଟା ଟିକେ ଚେକ୍ କରିବା ପାଇଁ, ଯଦି ବେଶୀ ଦରକାର ଇଣ୍ଟିମେଟ୍ କରିବା ପାଇଁ। ଆଉ ଆକର୍ଡ଼ିଂଲି ଆମର ଯେଉଁ ଅଛି ତାଙ୍କର ଯେଉଁ ସିକ୍ୟୁରିଟି ସେଟଅପ୍ ଅଛି, ତାଙ୍କ ITR ତାଙ୍କର ସାଙ୍ଗେ ଆମେ କୋଅର୍ଡ଼ିନେସନରେ କାମ କରୁଛୁ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ, ସମ୍ବଲପୁରରୁ ସଞ୍ଜୟ ଜେନା, ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଭାରତର ମୁଁତୋଡ଼ ଜବାବ ସର୍ଜିକାଲ ଷ୍ଟ୍ରାଇକ୍ ପଛରେ ମାଷ୍ଟର ମାଇଣ୍ଡ ହେଉଛନ୍ତି national security adviser Ajit Doval. September 18 Uri ଆକ୍ରମଣ ପରେ ମୋଦି ସରକାରଙ୍କୁ ଢେର ସମାଲୋଚନା କରାଯାଇଥିଲା। ଆଉ ଏହାର ଜବାବ ଦେବାକୁ ମୋଦି ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଆଉ ଡାଇଗ୍ରାମ କାଟିଥିଲେ ଡୋଭାଲ। ପାରାଟ୍ରୁପରଙ୍କ ମାଧ୍ୟମରେ କିପରି ସେନା ଏଲ୍ଓସି ପାର କରିବ, ରାତିର କେଉଁ ସମୟରେ ଅପରେସନ ଆରମ୍ଭ କରାଯିବ ଏବଂ କେତେ ଦୂରତାରୁ ଉଡ଼ିଲେ ପାକିସ୍ତାନ ସେନାର ରାଡାରରେ ହେଲିକପ୍ଟର ଧ୍ରୁବ ଧରାପଡ଼ିବ ନାହିଁ, ତାର ନକ୍ସା କାଟିଥିଲେ ଅଜିତ ଡୋଭାଲ। ଉପଗ୍ରହ ମାଧ୍ୟମରେ ଆତଙ୍କବାଦୀଙ୍କ ପ୍ରକୃତ ଠିକଣାର ନକ୍ସା ବାହାର କରିଥିଲେ ଡୋଭାଲ। ତାପରେ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍, ଯାହା ପାକିସ୍ତାନକୁ ହଡ଼ବଡ଼େଇ ଦେଇଛି। ଡୋଭାଲ ଜଣେ ଗୁଇନ୍ଦା ଅଧିକାରୀ ଭାବେ ପାକିସ୍ତାନରେ କାର୍ଯ୍ୟ କରିଛନ୍ତି। ମୋଦିଙ୍କ ପରେ ଦେଶର ଦ୍ୱିତୀୟ ଶକ୍ତିଶାଳୀ ବ୍ୟକ୍ତି ଭାବରେ ମଧ୍ୟ ସେ ଏବେ ପରିଗଣିତ ହେଉଛନ୍ତି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଏବେ। କଟକ କାଠଯୋଡ଼ି ପିଏଚ୍ରେ ଘଟିଥିବା ରେଳ ଦୁର୍ଘଟଣାର ତଦନ୍ତ କରିବ ରେଳ ସୁରକ୍ଷା ଆୟୁକ୍ତ। ପୂର୍ବତଟ ରେଲୱେ ପକ୍ଷରୁ ଏବେ ଘଟଣାର ତଦନ୍ତ ଚାଲିଥିବା ବେଳେ ଆସନ୍ତା 3 ତାରିଖରୁ ତଦନ୍ତ ଆରମ୍ଭ କରିବ ରେଳ ସୁରକ୍ଷା ଆୟୁକ୍ତ।
ସେପଟେ ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ 19 ଜଣଙ୍କୁ ଚିକିତ୍ସା କରିବା ପରେ ଛାଡ଼ି ଦିଆଯାଇଥିବା ବେଳେ ଏବେ ମଧ୍ୟ କଟକ ବଡ଼ ମେଡିକାଲରେ 16 ଜଣଙ୍କର ଚିକିତ୍ସା ଚାଲିଛି।
ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେବା ପରେ ଇଞ୍ଜିନ୍ ଉପରେ ଚଢ଼ିଯାଇଛି ଭଦ୍ରକ ଡିଏମ୍ୟୁ ଟ୍ରେନ୍ର ପ୍ରଥମ ପାସେଞ୍ଜର ବଗି। କାଠଯୋଡ଼ି ପାସେଞ୍ଜର ହଲ୍ଟରେ ଗତକାଲି ସନ୍ଧ୍ୟାରେ ଘଟିଥିବା ଏହି ଦୁର୍ଘଟଣାର ତଦନ୍ତ କରିବ ରେଳ ସୁରକ୍ଷା ଆୟୁକ୍ତ। କେଉଁ ପରିସ୍ଥିତିରେ ଏବଂ କେଉଁଥିପାଇଁ ଘଟିଲା ଏତେ ବଡ଼ ଦୁର୍ଘଟଣା? ସିଗ୍ନାଲରେ ତ୍ରୁଟି ନା ଆଉ କେଉଁ କାରଣ? ଏଥିପାଇଁ କେଉଁମାନେ ଦାୟୀ? ଦୁର୍ଘଟଣା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ କିଭଳି ଥିଲା? ଆସନ୍ତା 3 ତାରିଖରୁ ରେଳ ସୁରକ୍ଷା ଆୟୁକ୍ତ ଏସବୁ ଦିଗରୁ ଖୋଳତାଡ଼ ଆରମ୍ଭ କରିବ। ଏପରିକି ସାଧାରଣ ଲୋକଙ୍କଠାରୁ ମଧ୍ୟ ଏହି ଦୁର୍ଘଟଣା ସମ୍ପର୍କରେ ସାକ୍ଷ୍ୟ ଗ୍ରହଣ କରାଯିବ।
ଗୋଟେ ହେଲା ଘଟଣା କ୍ରମଟି ଦେଖିବେ, ଦ୍ୱିତୀୟ ହେଲା ସବୁ ବିଭାଗର, ରେଳବାଇର ସବୁ ବିଭାଗର ଏ ସମ୍ବନ୍ଧରେ କ'ଣ, ଏଥିରେ କ'ଣ କାହାର ରୋଲ୍ ଥିଲା, ଆହତ ହେଲେ ତାଙ୍କୁ କିଭଳି ଭାବେ ହସ୍ପିଟାଲ ନିଆଗଲା, ସେ ସମସ୍ତ ବିଷୟ ଉପରେ ସେ ସମୀକ୍ଷା କରିବେ। ଏଇଟା କେବଳ ଦୁର୍ଘଟଣାର କାରଣ ଖାଲି ନୁହଁ।
ଏପଟେ କଟକ ବଡ଼ ମେଡିକାଲରେ ଚାଲିଛି ଦୁର୍ଘଟଣାରେ ଆହତମାନଙ୍କ ଚିକିତ୍ସା। ଗତକାଲି ଏସ୍ସିବିରେ ଭର୍ତ୍ତି ହୋଇଥିବା 35 ଜଣଙ୍କ ମଧ୍ୟରୁ ଚିକିତ୍ସା ପରେ 19 ଜଣଙ୍କୁ ଛାଡ଼ି ଦିଆଯାଇଛି। ଏବେ ଚିକିତ୍ସିତ ହେଉଥିବା 16 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଥିଲେ ହେଁ ସେମାନେ ବିପଦମୁକ୍ତ ଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଆଜି ମେଡିକାଲ ଯାଇ ଆହତଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ଲେଡି ଯେଉଁ 2 ଜଣ ଅଛନ୍ତି ତାଙ୍କର କହୁଥିବେ, ଭାବୁଛି କାଲି ଭିତରେ ସେ ପଳେଇଯିବେ। ଆଉ ଅନ୍ୟାନ୍ୟ ମଧ୍ୟ ସବୁ ଚାଲିଯିବେ। ଜଣେ 2-3 ଜଣ ରହିବେ ଯେଉଁମାନେ ଟିକେ ଅପରେସନ୍ ହେବେ ସେମାନଙ୍କର, ଆଉ ସମସ୍ତେ ଷ୍ଟେବୁଲ୍ ଆଉ ଭଲ ବି ଅଛନ୍ତି।
ଆଟ୍ ପ୍ରେଜେଣ୍ଟ ଏଇ ଯେଉଁ 16 ଜଣ ଅଛନ୍ତି ସମସ୍ତଙ୍କର ସ୍ଥିତି ଷ୍ଟାବୁଲ୍ ଅଛି, କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନଙ୍କର ଫ୍ରାକ୍ଚର ହେଇଛି, ମୁଣ୍ଡରେ ଆଘାତ ଲାଗିଛି, ପେଟରେ ଆଘାତ ଲାଗିଛି, ତାଙ୍କର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି।
ଗତକାଲି ସନ୍ଧ୍ୟା ପ୍ରାୟ 6:30ରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା 2 ଜଣଙ୍କ ମୃତଦେହକୁ ଆଜି ସେମାନଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 50,000 ଓ ଗୁରୁତର ଆହତଙ୍କ ପରିବାରଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଘଟଣାରେ ଗତକାଲି ସିଗ୍ନାଲ ଦାୟିତ୍ୱରେ ଥିବା 4 ଜଣ କର୍ମଚାରୀଙ୍କୁ ରେଲୱେ ପକ୍ଷରୁ ନିଲମ୍ବିତ କରାଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପାରଳା ପ୍ୟାଲେସ୍ ଆତ୍ମହତ୍ୟା ଘଟଣାରେ ପାରଳାଖେମୁଣ୍ଡିର ବିଧାୟକ କେ ସୂର୍ୟା ରାଓଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ସୂର୍ୟାଙ୍କ ସହିତ 8 ଜଣଙ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏତଲା ଏବଂ ସୁଇସାଇଡ୍ ନୋଟ୍ରେ ସୂର୍ୟାଙ୍କ ସମେତ କିଛି ବ୍ୟକ୍ତି ଏବଂ ସଂସ୍ଥାର ନାଁ ରହିଛି। 4 ଜଣଙ୍କ ଆତ୍ମହତ୍ୟା ପଛରେ ଏମାନଙ୍କର ଭୂମିକା କ'ଣ ସେ ନେଇ ଜେରା ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଆସନ୍ତା ସୋମବାରଠାରୁ ଜେରା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଗତ ଅଗଷ୍ଟ 21 ତାରିଖରେ ପାରଳା ପ୍ୟାଲେସ୍ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କ ସହିତ 4 ଜଣ ଆତ୍ମହତ୍ୟା କରିଥିଲେ। ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ବିରୋଧରେ ରାଜ୍ୟ ସରକାର କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ 4 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ ଉଭୟ ଆନ୍ଧ୍ର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି। ଏପଟେ ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ବିରୋଧରେ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ହରତାଳ କରୁଛି ବିଜୁ ଜନତା ଦଳ। ବିଜେଡିର ଏହି ଆନ୍ଦୋଳନ ଏବଂ ସରକାରଙ୍କ ସୁପ୍ରିମକୋର୍ଟରେ ଲଢ଼ିବାର ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ପୋଲାଭରମକୁ ନେଇ ଆଇନଗତ ଲଢ଼େଇରେ ଆଗକୁ ବଢ଼ିଲେ ସରକାର। ଜାତୀୟ ପ୍ରକଳ୍ପ ମାନ୍ୟତା ବିରୋଧରେ ସୁପ୍ରିମକୋର୍ଟରେ ସରକାର କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଏହାସହ 4 ସପ୍ତାହ ଭିତରେ ଜବାବ ରଖିବା ପାଇଁ ଆନ୍ଧ୍ରପ୍ରଦେଶ ଓ କେନ୍ଦ୍ର ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ର ବିଭାଜନ ପରେ ଜାତୀୟ ପ୍ରକଳ୍ପର ମାନ୍ୟତା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ରାଜ୍ୟ ସରକାର। 6 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ହେବ। ତେବେ ମାମଲାରେ କର୍ଣ୍ଣାଟକ ଓ ମହାରାଷ୍ଟ୍ରକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି।
The Polavaram project is a national project which we have already challenged in the amendment application. And now on that application, Honorable Supreme Court has issued notice to the state of AP and the Union of India. Both will file reply within 4 weeks, and if necessary, state of Orissa will file rejoinder to their reply after 2 weeks thereafter.
ଏପଟେ ପୋଲାଭରମକୁ ନେଇ ସରଗରମ ରହିଛି ରାଜ୍ୟ ରାଜନୀତି। ଆସନ୍ତାକାଲି ପୋଲାଭରମ ଲଢ଼େଇକୁ ଆଗକୁ ନେବାକୁ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ହରତାଳ ଡାକରା ଦେଇଛି ବିଜେଡି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରଙ୍କର ବିଶ୍ୱାସ ବଢ଼ିବ ବୋଲି କହିଛି ବିଜେଡି। ତେବେ କଂଗ୍ରେସ କହିଛି କେବଳ ନୋଟିସ୍ ଜାରି ହୋଇଗଲେ ପ୍ରକଳ୍ପ ବନ୍ଦ ହୋଇଯିବନି। 9 ବର୍ଷ ଧରି ପୋଲାଭରମକୁ ନେଇ ଚୁପ୍ ଥିବା ରାଜ୍ୟ ସରକାର ଏବେ ଆନ୍ଦୋଳନ କରି ପ୍ରହସନ କରୁଛି ବୋଲି ଦଳ ଅଭିଯୋଗ କରିଛି। ବିଜେପି ମଧ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଲଢ଼େଇରେ କିନ୍ତୁ ସହଯୋଗ କରିବ ବୋଲି କହିଛି।
ଅପରପକ୍ଷକୁ ନୋଟିସ୍ ଯିବା ସାଧାରଣ କଥା। ଯଦି ଷ୍ଟେ ଅର୍ଡର ଆଣିଛନ୍ତି ତାହେଲେ ଆମେ ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ପାଇଁ ପକାଇଦେବୁ।
ଆଉ ଯଦି ଖାଲି ନୋଟିସ୍ ହେଇଛି ଆଉ ସେଥିରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ବିଜେଡ଼ି ଦଳ, ତାହେଲେ ସେ ଆନ୍ଦୋଳନ ଫାନ୍ଦୋଳନ ଡାକରା ସବୁ ପ୍ରହସନ କରୁଛନ୍ତି। ତାହେଲେ ଯଦି ସନ୍ତୋଷ, ତାଙ୍କୁ ପଚାରନ୍ତୁ, କାଲିଠୁ ସେ ଆନ୍ଦୋଳନ ବନ୍ଦ କରିବେ କି?
ପୋଲାଭରମ ପ୍ରସଙ୍ଗ ଆଜିର ପ୍ରସଙ୍ଗ ନୁହଁ। ଯଦି ଆଗରୁ ପୋଲାଭରମ ପ୍ରସଙ୍ଗକୁ ନେଇକରି ସୁପ୍ରିମକୋର୍ଟ ଯାଇଥାନ୍ତେ, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଏବଂ ସରକାରଙ୍କର ପ୍ରୟାସରେ ସହଯୋଗ କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପ୍ରସ୍ତୁତ ଅଛି।
ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରିଲା ପରେ ଅନ୍ତତଃ ବିରୋଧୀ ଦଳମାନଙ୍କର ଯେଉଁ ତାଚ୍ଛଲ୍ୟ କଟୁକ୍ତି ଥିଲା, ସେ ଅନ୍ତତଃ ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ନିଶ୍ଚିତ ଭାବରେ ଓଡ଼ିଶାର 4 କୋଟି ଜନସାଧାରଣଙ୍କ ବିଶ୍ୱାସକୁ ଆଗକୁ ବଢ଼େଇବ ଯେ ଆମ ସରକାର ଏବଂ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ କରୁଛି, ସେ ଲଢ଼େଇ ଆଗକୁ ଆହୁରି ମଜବୁତ ହେବ।
ପୋଲାଭରମକୁ ନେଇ ପୂର୍ବରୁ 2008 ଓ 2010ରେ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ତେବେ ଜାତୀୟ ପ୍ରକଳ୍ପ ଘୋଷଣା ପରେ ଏହାକୁ ନେଇ ପରସ୍ପର ଆରୋପ ପ୍ରତ୍ୟାରୋପ ରାଜନୀତି ଜୋର ଧରିଛି। ନୂଆଦିଲ୍ଲୀରୁ ବିଭୂତି ପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ 7ଟି ଜିଲ୍ଲାରେ ଆସନ୍ତାକାଲି ଦିଆଯାଇଥିବା ହରତାଳ ଡାକରାରୁ ପରୀକ୍ଷା ଚାଲିଥିବା ଶିକ୍ଷାନୁଷ୍ଠାନ ଏବଂ ପରୀକ୍ଷାର୍ଥୀଙ୍କୁ ବାଦ୍ ଦିଆଯାଇଥିବା ବିଜେଡି ପକ୍ଷରୁ କୁହାଯାଇଛି।
ସେ ଶିକ୍ଷାନୁଷ୍ଠାନ ଏବଂ ତା ସହିତ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାଙ୍କୁ ଆସନ୍ତାକାଲି ହରତାଳରୁ ବାଦ ଦେବା ପାଇଁ ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି। ସେମାନେ ପରୀକ୍ଷା ଦେଇ ଗଲାବେଳକୁ ତାଙ୍କ ଗାଡ଼ି ବା ମୋଟରସାଇକେଲ ହେଉ ବା ତାଙ୍କୁ ଯିବାକୁ ବାଧା ନ ଦେବା ପାଇଁ ଦଳ ସଭାପତି ନିର୍ଦ୍ଦେଶ ଦେଇଛନ୍ତି।
ଚାଉଳରେ ପୋକ ସାଲୁବାଲୁ। କ୍ୱିଣ୍ଟାଲ କି 2 କ୍ୱିଣ୍ଟାଲ ନୁହେଁ, ବଲାଙ୍ଗୀର ମଲମୁଣ୍ଡା ଗୋଦାମ ଘରେ ଥିବା 5000 କ୍ୱିଣ୍ଟାଲ ଚାଉଳରେ ପୋକ ଲାଗିଯାଇଛି। ମିଲରମାନଙ୍କଠାରୁ ଏ ପୋକରା ଚାଉଳ ଚଞ୍ଚକତା କରି ଅଣାଯାଇଥିଲେ ମଧ୍ୟ ଗୋଦାମରେ ପୋକ ଲାଗିଥିବା ପ୍ରମାଣ କରିବା ପାଇଁ ଚେଷ୍ଟା ଚାଲିଛି। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ପୋକ ସାଲୁବାଲୁ ଚାଉଳ ନା ଚାଉଳ ସାଲୁବାଲୁ ପୋକ, ତା କହିବା ମୁସ୍କିଲ। କାରଣ ଏଠି ପୋକ ଯେତିକି ଚାଉଳ ସେତିକି। କିସମ କିସମର ପୋକ, ଗୋଲ ପୋକ, ଲମ୍ବା ପୋକ, ଛୋଟ ପୋକ, ବଡ଼ ପୋକ। ଏ ହେଉଛି ବଲାଙ୍ଗୀର ମଲମୁଣ୍ଡା ୱେୟାର ହାଉସର 6 ନମ୍ବର ଗୋଦାମର ଦୃଶ୍ୟ। ଏ ଯେଉଁ ପଲିଥିନ୍ ଘୋଡ଼ାଇ ଚାଉଳ ରଖାଯାଇଛି, ତାହା ପୋକଙ୍କ ଦ୍ୱାରା ସଂକ୍ରମିତ ହୋଇସାରିଛି। ସଂକ୍ରମଣ ରୋକିବାକୁ ଏ ପଲିଥିନ୍ ଘୋଡ଼ାଯାଇଛି, କିନ୍ତୁ ପୋକଲଗା ଚାଉଳ ତ ମିଲର ଦେଇଛନ୍ତି, ପୋକକୁ ରୋକିବ ବା କେମିତି? ହେଇ ଦେଖନ୍ତୁ ବାକି ବସ୍ତାର ଅବସ୍ଥା। ଉକୁଣିଆ ପୋକ ବସ୍ତାରେ ଲହଡ଼ି ମାରୁଛନ୍ତି। ସୋନପୁର ମିଲର୍ସଙ୍କଠାରୁ ଏମିତିଆ 5000 କ୍ୱିଣ୍ଟାଲ ଚାଉଳ ଖରିଦ କରାଯାଇଛି। ପଣ୍ୟାଗାର ଅଧିକାରୀ ଧରାଛୁଆଁ ଦେଇନଥିବା ବେଳେ ଜଣେ କର୍ମଚାରୀ ଏ ଚାଉଳ ଅବସ୍ଥା ସମ୍ପର୍କରେ କଣ କହୁଛନ୍ତି ଶୁଣନ୍ତୁ।
ଏଟା ଆଲୁମିନିୟମ ଫସଫାଇଡ୍ ପକା ହେଇକରି ଏଟାକେ ଏୟାର ଟାଇଟ୍ କରାହେଇଛେ।
ଆଚ୍ଛା, ଯେନ୍ତା ଆଉ
ହଁ, ସେଟା ଯେନ୍ଟା ଅଲଗା ଷ୍ଟାକେ ଆଉ କ୍ରସ୍ ଇନଫେକ୍ଟେସନ୍ ନାଇଁ ହେବା। ପୋକ ଟିକେ ଟିକେ ଲାଗିଯାଉନ୍, ସେଟା ଅଦର ଷ୍ଟାକେ ବୋଇଲେ ସଂକ୍ରମିତ ନାଇଁ ହେବେ, ସେଥିଲାଗି ଆମେ କଭର ଫ୍ୟୁମିଗେସନ୍ କରସୁଁ।
ପୋକ ସାଲୁବାଳୁ ଚାଉଳ, ଚାଉଳ ବାସ୍ନା ବି ହେଲାଣି। ଏବେ ପ୍ରଶ୍ନ ଉଠୁଛି, ମିଲର ନିମ୍ନମାନର ଚାଉଳ ଦେଇଥିଲେ ନା ସଂରକ୍ଷଣ ଅଭାବରୁ ଚାଉଳରେ ପୋକ ହୋଇଛି? ତଦନ୍ତ ନିହାତି ଜରୁରୀ।
ଗତ ମାସ 28 ତାରିଖ ସୁଦ୍ଧା ସୋନପୁର ଯୋଗାଣ ନିଗମ ଆକାଉଣ୍ଟରେ 3888 ଟନ୍ ଓ ଏଫ୍ସିଆଇ ଆକାଉଣ୍ଟରେ 3353 ଟନ୍ ଚାଉଳ ରହିଛି। ତେବେ ମାତ୍ର କିଛି ଦିନ ଭିତରେ ସୋନପୁର ମିଲର୍ସଙ୍କଠାରୁ ଏହି ଚାଉଳ କିଣାଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀ କଣ କହୁଛନ୍ତି ଶୁଣନ୍ତୁ।
ଆମର 6 ନମ୍ବର ଷ୍ଟକର କ'ଣ ପୋକ ଲାଗିଯାଇଛି ବୋଲିକିରି ଆମେ ସେ କାଲି ମୁଁ ଯାଇକିରି ଏନକ୍ୱାରି କରିବି। ପୋକ ଲାଗିଥିଲେ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତଦନ୍ତ କରିବେ ବୋଲି ଯୋଗାଣ ଅଧିକାରୀ କହୁଥିବା ବେଳେ ମିଲର୍ସ ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା ଆଉ ଲୁଚାଛପା ହୋଇନାହିଁ। ଏନେଇ ସିଏଜି ମଧ୍ୟ ତଥ୍ୟ ରଖିଛନ୍ତି। 2010ରୁ 2015 ମଧ୍ୟରେ ଯୋଗାଣ ବିଭାଗ ଯେଉଁ 211 ମିଲରଙ୍କୁ ଚୟନ କରିଛି, ସେମାନଙ୍କର ନାଁ ଅଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସାର୍ଟିଫିକେଟ୍, ନାଁ ଅଛି ଋଣଭାର ପ୍ରମାଣପତ୍ର ସାର୍ଟିଫିକେଟ୍, ନାଁ ଅଛି ଜିଲ୍ଲା ଶିଳ୍ପ କେନ୍ଦ୍ରରେ ପଞ୍ଜୀକରଣ ସାର୍ଟିଫିକେଟ୍। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଓଟିଭି।
ପୁଣି ଗାନ୍ଧୀ ହେବେ ରାଜନୈତିକ ଲଢ଼େଇ ମଇଦାନର ଗୋଟି। କାରଣ ଏହି ଗାନ୍ଧୀ ଜୟନ୍ତୀରେ ହିଁ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରୁଛନ୍ତି ଲଢ଼େଇର ପର୍ବ। କେନ୍ଦ୍ର ବିରୋଧରେ ଯୁଦ୍ଧର ଡାକରା ଦେଇ ବିଜୁ ଜନତା ଦଳ ବିଜେଡି ପଦଯାତ୍ରା କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ କରୁଛି ଲଜ୍ଜା ସତ୍ୟାଗ୍ରହ। ଆଉ ଏହି ଲଢ଼େଇରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ଯଦିଓ ଦଳ ଗାନ୍ଧୀ ଜୟନ୍ତୀକୁ ବାଛି ନାହିଁ, କିନ୍ତୁ ଅକ୍ଟୋବର ପ୍ରଥମ ସପ୍ତାହରୁ ଦଳ ମହାନଦୀକୁ ନେଇ ଜନଚେତନା ଯାତ୍ରା କରିବାକୁ ଆହ୍ୱାନ ଦେଇଛି। ଲଢ଼େଇ ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ମଇଦାନ ହେଉଛି ପଞ୍ଚାୟତ ନିର୍ବାଚନ। ଗୋଟିଏ ଦିନ ପରେ ଦୁଇ ଦଳ ପରସ୍ପରକୁ ଟକ୍କର ଦେଇ ଓହ୍ଲାଇବେ ମଇଦାନକୁ। ବିଜେଡି କରିବ ପଦଯାତ୍ରା ଆଉ ଭାରତୀୟ ଜନତା ପାର୍ଟି ବିଜେପି କରିବ ସତ୍ୟାଗ୍ରହ।
ବିଜେଡିର ଅସ୍ତ୍ର ହେଉଛି ମହାନଦୀ, ପୋଲାଭରମ ଏବଂ କେନ୍ଦ୍ରର ଅବହେଳା। ଗୋଟିଏ ମାସ ଧରି ପଦଯାତ୍ରା କରିବ ଦଳ। ତେବେ ପାଲଟା ଆକ୍ରମଣ ପାଇଁ ବିଜେପିର ଅସ୍ତ୍ର ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଇନ ଶୃଙ୍ଖଳା ବିଗିଡ଼ିବା। ଦଳ ଏସବୁ ପ୍ରସଙ୍ଗକୁ ନେଇ 2 ତାରିଖରୁ ସରକାରଙ୍କ ବିରୋଧରେ ସବୁ ସବଡିଭିଜନରେ ଲଜ୍ଜା ସତ୍ୟାଗ୍ରହର ଡାକରା ଦେଇଛି।
ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସବୁ ସବଡିଭିଜନ ଲେବୁଲରେ ଆମେ ବିଜେଡି ସରକାର ରାଜ୍ୟକୁ ଲଜ୍ଜା ଏକ ଆଇନ ଅମାନ୍ୟ ଆନ୍ଦୋଳନ, ଏକ ସତ୍ୟାଗ୍ରହ ଆମେ ସବୁ ଜିଲ୍ଲାରେ କରିବା, ସବୁ ସବଡିଭିଜନରେ କରିବାକୁ ଚାହୁଁଛୁ ଓଡ଼ିଶାର 30 ଜିଲ୍ଲା ଭିତରେ।
ଆଗରୁ ଆମର 11 ଦିନିଆ ପଦଯାତ୍ରା, 9 ଦିନିଆ ପଦଯାତ୍ରା ହେଉଥିଲା। ଏଇ ବର୍ଷ ଆମେ ଆଉ ଟିକେ ଅଧିକ ଦିନ କରୁଛୁ, ମାସିକିଆ ପଦଯାତ୍ରା କରୁଛୁ। ୟା ପଛର ମୂଳ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଅଛି ଏବଂ ଏ ଭିତରେ 3ଟି ଉତ୍ସବ ପଡ଼ୁଛି।
ଏପଟେ ମହାନଦୀକୁ ନେଇ ପୂର୍ବରୁ ଜନଚେତନା ଯାତ୍ରା କରିବ ବୋଲି ଘୋଷଣା କରିଥିବା କଂଗ୍ରେସ କିନ୍ତୁ ଗାନ୍ଧୀ ଜୟନ୍ତୀକୁ ବାଛିନି। ଦଳ ଅକ୍ଟୋବର ପ୍ରଥମ ସପ୍ତାହରୁ ମହାନଦୀ ଅବବାହିକାରେ ବସ୍ ଯାତ୍ରା କରି ଉଭୟ ବିଜେଡି ଏବଂ ବିଜେପିର ଅପାରଗତା କଥା ଲୋକଙ୍କୁ କହିବ।
ଓଡ଼ିଶାର ଜନଗଣଙ୍କର ଯାହା ରହିଛି ଦାବି ରହିଛି, ଯେଉଁ ଆବଶ୍ୟକତା ରହିଛି, ତାକୁ ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ କଂଗ୍ରେସ ଦଳ ବଦ୍ଧପରିକର। ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ସେମାନେ ତ କାଲିଠୁ ଆରମ୍ଭ କରିବେ, ଆମେ ବହୁ ପୂର୍ବରୁ ଆରମ୍ଭ କରିଛୁ ଏବଂ ଏହାକୁ ଶେଷରେ ମଧ୍ୟ ପହଞ୍ଚେଇବୁ ଆମେ।
ଆଗକୁ ପଞ୍ଚାୟତ ନିର୍ବାଚନ। ନିର୍ବାଚନର ମଇଦାନକୁ ଯିବା ଆଗରୁ ନିଜ ପାଖରେ ଥିବା ଅସ୍ତ୍ରକୁ ନେଇ ଏବେ ସମରାଭ୍ୟାସ କରିବାକୁ ଯୋଜନା କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେବେ କାହାର କେଉଁ ଅସ୍ତ୍ର କାମ କରିବ ଏବଂ କାହାର ହେବ ଜିତାପଟ, ତା ଉପରେ ରହିବ ନଜର। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଓଟିଭି। ଖେଳାଳିଙ୍କ ବୟସ ଜାଲିଆତିକୁ ନେଇ ସିବିଆଇର ତନାଘନା ସତ୍ତ୍ୱେ ଓସିଏର କିନ୍ତୁ ଚେତା ପଶିଲା ନାହିଁ। ବୟସରେ ତାଳମେଳ ନ ରହିବାରୁ ବାଦ ପଡ଼ିଛନ୍ତି 19 ବର୍ଷରୁ କମ୍ ଓଡ଼ିଶା ଟିମ୍ରେ ସ୍ଥାନ ପାଇଥିବା 6 ଜଣ ଖେଳାଳି। ପୂର୍ବାଞ୍ଚଳ ବିନୁ ମଙ୍କଡ଼ ଟ୍ରଫି ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ଏମାନଙ୍କୁ ବାଦ ଦେଇଛି ବିସିସିଆଇ। ବାଦ ପଡ଼ିଥିବା ଖେଳାଳିମାନେ ହେଉଛନ୍ତି ସୁରଜ ସିଂ, କ୍ଷମାସାଗର ବଳ, ପ୍ରତ୍ୟୁଷ ମହାପାତ୍ର, ସୂର୍ଯ୍ୟକାନ୍ତ ସାମଲ, ହର୍ଷିତ ରାଥୋଡ ଏବଂ ରାଜେଶ ମହାନ୍ତି। ଏମାନେ ଗତ ସିଜିନ୍ରେ ଦେଇଥିବା ବୟସ ପ୍ରମାଣପତ୍ର ଏବଂ ଚଳିତ ସିଜିନ୍ର ପ୍ରମାଣପତ୍ର ମଧ୍ୟରେ ତାଳମେଳ ନଥିବାରୁ ବିସିସିଆଇ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ବୟସ ଜାଲିଆତିକୁ ରୋକିବା ପାଇଁ ଓସିଏ ଏକ କମିଟି ଗଠନ କରିଥିଲେ ମଧ୍ୟ ଏହା ରୋକି ହେଲା ନାହିଁ। ଏନେଇ ଓସିଏ କର୍ମକର୍ତ୍ତା, ଖେଳାଳି ଏବଂ ସେମାନଙ୍କ ଅଭିଭାବକଙ୍କର ପ୍ରତିକ୍ରିୟା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟର ଅନୁସୂଚିତ ଜାତି ଏବଂ ଜନଜାତି ପିଲାଙ୍କୁ ଚାଉଳ ଯୋଗାଇ ଦେବାକୁ କେନ୍ଦ୍ର ଖାଦ୍ୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ନୂଆଦିଲ୍ଲୀରେ ଦାସବର୍ମା ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଭେଟି ଏହି ଦାବି କରିଛନ୍ତି। ଓଡ଼ିଶାର ବିଭିନ୍ନ ହଷ୍ଟେଲରେ 5,47,380 ଜଣ ଅନୁସୂଚିତ ଜାତି ଏବଂ ଜନଜାତି ପିଲାଙ୍କ ପାଇଁ ପ୍ରତି ମାସରେ ଆବଶ୍ୟକ ହେଉଛି 8,387.325 ମେଟ୍ରିକ୍ ଟନ୍ ଚାଉଳ। ତା ମଧ୍ୟରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 803.525 ମେଟ୍ରିକ୍ ଟନ୍ ଚାଉଳ ପ୍ରଦାନ କରାଯାଉଛି। ଫଳରେ ରାଜ୍ୟ ସରକାରଙ୍କ ଉପରେ ବର୍ଷକୁ 213 କୋଟି ଟଙ୍କାର ବୋଝ ପଡୁଥିବା ଦର୍ଶାଇ ବଳକା ଚାଉଳ ଯୋଗାଇ ଦେବାକୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଦାବି କରିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ସକାରାତ୍ମକ ଆଭିମୁଖ୍ୟ ପୋଷଣ କରିଛନ୍ତି ଏବଂ ଚାହିଁଛନ୍ତି ଯେ ଟୋଟାଲ ରାଜ୍ୟର କେତେ ବୋର୍ଡର୍ସ କୋଉ କୋଉ ସ୍କୁଲରେ ଅଛନ୍ତି ତାର ଲିଷ୍ଟ ଦେଲା ପରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆକୁ ଗୁରୁତ୍ୱର ସହିତ ବିଚାର କରିବେ।
माने राइस वाला तो मामला उनका पहले था कि हमको क्या कहते हैं कि आज से 5-6 महीना पहले उन्होंने मुद्दा उठाया था कि राइस जो क्या कहते हैं हमारे यहाँ होता है तो हमको गेहूं क्यों देते हैं, हमारे यहाँ कोई आदमी राइस नहीं खाता है। तो उसमें फिर हम लोगों ने एक पॉलिसी ही बना दिया कि जो सरप्लस राइस प्रोड्यूसिंग स्टेट्स है, जहां जरूरत से ज्यादा राइस होता है पैदावार, वो स्टेट को क्या कहते हैं कि राइस लेना चाहे तो सिर्फ राइस ही ले सकता है।
ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। ହିନ୍ଦୁ ରୀତିନୀତି ଅନୁଯାୟୀ ଆସ୍ଥା ଏବଂ ବିଶ୍ୱାସକୁ ଆଧାର କରି ଆଜି ପିତୃପୁରୁଷଙ୍କର ତିନି ପକ୍ଷ ଏବଂ ମାମୁଁ ଘରର ତିନି ପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ପବିତ୍ର ମହାଳୟା ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତବ, ପିତରି ପିତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଏହି ବିଶ୍ୱାସ ଓ ଆସ୍ଥାକୁ ଆଧାର କରି ମହାଳୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। ଏ ହେଉଛି ଭୁବନେଶ୍ୱରର ବିନ୍ଦୁସାଗର କୂଳର ଦୃଶ୍ୟ। ଅରୁଆ, କଦଳୀ, ଗୁଡ଼, ପଞ୍ଚାମୃତ ଓ ରାଶିକୁ ମିଶ୍ରଣ କରି ପିତୃପୁରୁଷଙ୍କୁ କରାଯାଉଛି ପିଣ୍ଡଦାନ। ଯେଉଁମାନେ ବର୍ଷକ ଭିତରେ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ମହାଳୟାରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି।
ଏ ମହାଳୟା ପିତୃପକ୍ଷରେ ଆମର ଯେଉଁ ପିତା ଆଉ ପ୍ରପିତାମହ, ବୃଦ୍ଧ ପ୍ରପିତାମହ, ପ୍ରମାତାମହ, ଏମାନେ ସମସ୍ତଙ୍କ ପାଇଁ ଆମେ ଆଜି ପିଣ୍ଡଦାନ କରୁ, ସେମାନଙ୍କୁ ଆଜି ମନେ ପକାଉ।
ଏ ବିନ୍ଦୁସାଗର ତୀର୍ଥରେ ଶ୍ରାଦ୍ଧ କଲେ ପିତୃପୁରୁଷମାନେ ସ୍ୱର୍ଗପ୍ରାପ୍ତି ହୁଅନ୍ତି। ପିତୃପିତାଙ୍କୁ ଶ୍ରାଦ୍ଧ ଯେଉଁମାନେ ଦିଅନ୍ତି, ସେମାନେ ଲୁପ୍ତ ହସ୍ତରେ, ସମ୍ମୁଖ ହସ୍ତରେ ପିଣ୍ଡଦାନ ନିଅନ୍ତି ପିତୃପୁରୁଷମାନେ।
ଚଳଚଞ୍ଚଳ ଶ୍ରୀମନ୍ଦିର ଲୋକାରଣ୍ୟ 22 ପାହାଚ। ପିତୃପୁରୁଷଙ୍କ ତିନି ପୁରୁଷ ଏବଂ ମାମୁଘର ତିନି ପୁରୁଷଙ୍କୁ ପିଣ୍ଡଦାନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ଶାନ୍ତି ମିଳେ ଏବଂ ପରିବାର ଉପରେ ଶୁଭଦୃଷ୍ଟି ପଡ଼େ। ତେଣୁ ତିଳତର୍ପଣ କରି ଆଜି ଶ୍ରାଦ୍ଧ ଦେଇଛନ୍ତି ପରିବାରର ମୁରବୀମାନେ।
ଆଜି ପିତୃପକ୍ଷରେ ଆମର ଆଜି ମହାଳୟା ଶ୍ରାଦ୍ଧ ଦେଲେ ଆମର ସେମାନେ ପିଣ୍ଡ ପାଇବେ ଏବଂ ଆମକୁ ତାଙ୍କର ଆଶୀର୍ବାଦ ଦେବେ ଏବଂ ତା ଦ୍ୱାରା ଆମର ତଥା ଆମ ସମାଜର ଦୀର୍ଘଜୀବୀ ସମାଜ ହେବ ଏବଂ ଆମର ବି ଉତ୍ତରୋତ୍ତର ଉନ୍ନତି ହେବ।
ବିଶ୍ୱାସ ରହିଛି, ଆଜିର ଏ ପବିତ୍ର ତିଥିରେ 22 ପାହାଚରେ ପିଣ୍ଡଦାନ କଲେ ନିଜର ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି।
ସେପଟେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଦେଖିବାକୁ ମିଳିଛି ଭିନ୍ନ ଏକ ପରମ୍ପରା। ମା ଆଜି ଧବଳମୁଖୀ ତଥା ଗଙ୍ଗା ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ। ଶଙ୍ଖ ଗୋପୀ ତିଳକରି ମାଙ୍କଠାରେ ଧବଳ ପ୍ରଲେପ ଦିଆଯାଇ ଧବଳମୁଖୀ ବେଶ କରାଯାଇଥାଏ।
ଆଜି ମହାଳୟା ଧବଳମୁଖୀ ଦେଖିଲେ ଇଏ ଗଙ୍ଗା ସ୍ନାନ ଫଳ ମିଳେ ଆଉ ପିତୃ ଶ୍ରାଦ୍ଧ ହୁଏ, ଗଙ୍ଗା ସ୍ନାନ ଫଳ ମିଳେ।
ପାଣି ଭଳିଆ ନିର୍ମଳ ତାଙ୍କର ସବୁ ଆଜି। ତ ସେ ଧବଳ ବେଶରେ ସେ ମା ଆଜି ଗଙ୍ଗା ଦର୍ଶନ ସମସ୍ତଙ୍କୁ ଦେଇକିରି ସମସ୍ତଙ୍କୁ ଗଙ୍ଗା ସ୍ନାନରେ ତାର ମାନେ ପୁଣ୍ୟ କରିବେ ସେ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ପୁରୀରୁ ପ୍ରଦୀପ ମହାନ୍ତି ଏବଂ ସମ୍ବଲପୁରରୁ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇବା। ପିଓକେରେ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ସୀମାରେ ମୁହାଁମୁହିଁ ପରିସ୍ଥିତି, ପାଖ ଇଲାକାରୁ ଲୋକଙ୍କୁ ସ୍ଥାନାନ୍ତର, ପୁଣି ସୁରକ୍ଷା ସ୍ଥିତିର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶାରେ ମଧ୍ୟ ହାଇ ଆଲର୍ଟ। କାଠଯୋଡ଼ି ପିଏଚ୍ରେ ଟ୍ରେନ୍ ଦୁର୍ଘଟଣାର ତଦନ୍ତ କରିବ ରେଳ ସୁରକ୍ଷା ଆୟୁକ୍ତ, ଅକ୍ଟୋବର 3ରୁ ଖୋଲତାଡ଼। ଏପଟେ କଟକ ବଡ଼ ମେଡିକାଲରେ ଚାଲିଛି ଆହତ 16 ଯାତ୍ରୀଙ୍କ ଚିକିତ୍ସା। ପୋଲାଭରମ ନେଇ ରାଜ୍ୟର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ, 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଆନ୍ଧ୍ର ଏବଂ କେନ୍ଦ୍ରକୁ ନୋଟିସ୍। ଏପଟେ କାଲିଠାରୁ ବିଜେଡିର 7 ଜିଲ୍ଲାରେ ହରତାଳ। ବଲାଙ୍ଗୀର ମଲମୁଣ୍ଡା ଗୋଦାମରେ 5000 କ୍ୱିଣ୍ଟାଲ ଚାଉଳରେ ପୋକ ସାଲୁବାଲୁ, ଯୋଗାଣ ବିଭାଗ ଏବଂ ମିଲର୍ସଙ୍କ ଚଞ୍ଚକତାରୁ ପୋକରା ଚାଉଳ କିଣାଯାଇଥିବାର ସନ୍ଦେହ। ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ପୁଣି ଗାନ୍ଧୀ ଜୟନ୍ତୀରୁ ପଲିଟିକାଲ ଟକ୍କର, ବିଜେଡିର ପଦଯାତ୍ରାକୁ ବିଜେପିର ଲଜ୍ଜା ସତ୍ୟାଗ୍ରହ। ଅକ୍ଟୋବର ପ୍ରଥମ ସପ୍ତାହରୁ କଂଗ୍ରେସର ଜନଚେତନା ଯାତ୍ରା। ବୟସ ଜାଲିଆତିକୁ ନେଇ ଅଡୁଆରେ ଓସିଏ, 19 ବର୍ଷରୁ କମ୍ ଓଡ଼ିଶା ଦଳର 6 ଖେଳାଳିଙ୍କୁ ବାଦ୍ ଦେଲା ବିସିସିଆଇ। ସିବିଆଇର ତନାଘନା ପରେ ମଧ୍ୟ ପଶିଲାନି ଚେତା। ଏବଂ ପବିତ୍ର ମହାଳୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ, ଶ୍ରୀମନ୍ଦିର 22 ପାହାଚ ଏବଂ ବିନ୍ଦୁସାଗରରେ ଦିନ ତମାମ ଗହଳି, ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଇ। ସମୟ ଅଛି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।